होगी, उसके बाद जानकारी आपको दी जाएगी।
सर, दो लाइन सर, सर, दो लाइन सर, दो लाइन। शाह जी ने कल बोला है उड़ीसा में कैसे फाइट होगा।
बैठक के बाद पूरी स्ट्रेटजी तैयार होगी आज हमारी बैठक में, उसके बाद आपको पूरी विस्तृत बताएंगे।
इसके बारे में
हैं? अभी जो कुछ है हम इस बैठक के बाद आपको जानकारी देंगे, जो भी जानकारी होगी, ठीक है ना?
ତେବେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ଆଜି ବିଜେପିର ଏକ କୋର୍ କମିଟି ବୈଠକ ରହିଛି। ସେ କୋର୍ କମିଟି ବୈଠକରେ ସାମିଲ ହେବେ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, ଯାହା ଉପରେ ଆଲୋଚନା କରାଯାଇପାରେ। ନିର୍ବାଚନ କିଭଳି ପ୍ରସ୍ତୁତି କରାଯିବ, ନିର୍ବାଚନ ପୂର୍ବରୁ ଯେଉଁ ସବୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟ ରହିଛି ତାକୁ କିଭଳି ସଠିକ ଢଙ୍ଗରେ କରାଯିବ, ତା ଉପରେ ମଧ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ ଯୋଗଦାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ଆଜି ବିଜେପିର କୋର୍ କମିଟି ବୈଠକ ବସୁଛି। ନିର୍ବାଚନ ରଣନୀତି ଏବଂ ଆଗାମୀ ରଣନୀତି କ'ଣ ରହିବ, କାରଣ ଆଜି ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେବାର ଅଛି ଏବଂ କେତୋଟି ପର୍ଯ୍ୟାୟ ନିର୍ବାଚନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ବିଜେପି ଆଜି ନିଜର କୋର୍ କମିଟି ବୈଠକ ଡାକିଛି। ଏହି କୋର୍ କମିଟି ବୈଠକରେ ସାମିଲ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ରାଜ୍ୟ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ରହିଛନ୍ତି, ଯିଏକି ଆସି ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ କୋର୍ କମିଟି ବୈଠକରେ ବିଶେଷ ଭାବରେ କେଉଁ ସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କେଉଁଭଳି ଭାବରେ ପୂର୍ବରୁ ନିର୍ବାଚନ ପ୍ରସ୍ତୁତି କରାଯାଉଛି, କାରଣ ଆଜି ନିର୍ବାଚନ ତାରିଖ ଘୋଷଣା ହେବାର ଅଛି ଦିନ 3ଟା ସମୟରେ।